ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆମେ ୟା ଆଗରୁ ଆପଣ ଜାଣିଛନ୍ତି, ଆମେ ଦ୍ୱାରିକାରେ ଭେଟ ଦ୍ୱାରିକା ଦର୍ଶନ କଲୁ ଏବଂ ତା ପାଖରେ ଥିବା 10 କିଲୋମିଟର ରେଡ଼ିୟସରେ ଯାହା ସବୁ ମନ୍ଦିର ଅଛି, ସେଇ ସବୁ ମନ୍ଦିର ଦର୍ଶନ କରିକି ଆସିଲୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୁଜୁରାଟରେ ଦୁଇଟି ଜ୍ୟୋତିର୍ଲିଙ୍ଗ ଅଛି। ଗୋଟେ ହେଲା ସୋମନାଥ ଜ୍ୟୋତିର୍ଲିଙ୍ଗ, ଦ୍ୱିତୀୟଟି ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଜ୍ଞା ହଁ, ଆମେ ଆସି ପହଞ୍ଚିଛୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଆପଣ ଯଦି କେବେ ଆସନ୍ତି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ହାତରେ ଟିକେ ସମୟ ନେଇକି ଆସିବେ। ଏଠି ଆପଣଙ୍କୁ ଅଧିକା ଆନନ୍ଦିତ ଲାଗିବ ଏବଂ ତା ସହିତ ମନ୍ଦିରରେ ଆପଣ ଭଲ ଭାବରେ ଦର୍ଶନ ମଧ୍ୟ କରିପାରିବେ। ଏହା ସହିତ ଆପଣ ଯଦି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଆସୁଛନ୍ତି, ତାହେଲେ ଆପଣ ଏଠି ଯଦି ଆପଣଙ୍କର କିଛି ବି ପୂଜା ଅର୍ଚ୍ଚନା କରିବାର ଅଛି, ତାହା ମଧ୍ୟ କରିପାରିବେ। ତ ଆମେ ଏବେ ଚାଲନ୍ତୁ ଭିତରକୁ ଏଣ୍ଟର କରିବା ଏବଂ ଏ ମନ୍ଦିରରେ କ'ଣ ସବୁ ରହିଛି ସେଇ ସବୁ ଜିନିଷ ଦେଖିବା। ଯେମିତି ଆପଣ ଦେଖିପାରୁଛନ୍ତି କି ଏଠି ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ରହିଛି। ଏଇ ପାଖରେ ଆସି ସମସ୍ତେ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଉଛନ୍ତି। ତ ଆପଣ ଯଦି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପଜ୍ କରିକି ଆପଣ ନିଜ ହାତ ଯୋଡ଼ିକି ଆରାମସେ କୌଣସି ବି ଜିନିଷ ମନସ୍କାମନା କରିପାରିବେ ଏବଂ ଆସିକି ଆପଣ ଏଠି ଦର୍ଶନ ମଧ୍ୟ କରିପାରିବେ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ ଆମକୁ ଏଇଠି ବହୁତ ଗୁଡ଼ିଏ ଗାଈ ଏବଂ ବାଛୁରୀ ମିଳିଲେ, ଯେଉଁମାନଙ୍କୁ ଖାଇବାକୁ ମୋତେ ଦେବାକୁ ଅଧିକା ଭଲ ଲାଗିଲା। ସେଥିପାଇଁକି ମୁଁ 10ରୁ 20 ଟଙ୍କାର ଗୋଟେ ପ୍ୟାକେଟ୍ କିଣିଲି ଏବଂ ତାଙ୍କୁ ଖାଇବାକୁ ମଧ୍ୟ ଦେଲି। ଏବେ ଆମେ ଯିବା ମନ୍ଦିର ଭିତରକୁ ଏବଂ ଦେଖିବା ଏଠି କ'ଣ କ'ଣ ସବୁ ରହିଛି। ଆପଣ ଯେତେବେଳେ ଏହି ମନ୍ଦିରକୁ ଏଣ୍ଟର କରୁଛନ୍ତି, ଆପଣଙ୍କୁ ଦୁଇଟା ଦ୍ୱାର ମିଳିବ। ପ୍ରଥମ ଦ୍ୱାର ବନ୍ଦ ଥିଲା, ସେଥିପାଇଁକି ଆମକୁ ସାଇଡ଼ରେ ଗୋଟେ ଦ୍ୱାର ଅଛି, ସେଇ ବାଟେ ଆସିବାକୁ ପଡ଼ିଲା। ତ ଆପଣ ଯେତେବେଳେ ଏହି ମନ୍ଦିରକୁ ଆସୁଛନ୍ତି, ଆମ ଭଳିଆ ଯଦି ଆପଣ ସାଇଡ଼୍ ମନ୍ଦିରରୁ ଦ୍ୱାରରେ ଆସିବେ, ତାହେଲେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଦୋକାନ ମଧ୍ୟ ଦେଖିବାକୁ ମିଳିବ, ଯେଉଁଠି ଆପଣଙ୍କୁ ପ୍ରସାଦ, ତା ସହିତ ଆପଣଙ୍କୁ ଯଦି କିଛି ବି ସପିଂ କରିବାର ଅଛି, ଯେମିତି ଆପଣ ମୂର୍ତ୍ତି ନେଇପାରିବେ, ନହେଲେ ଆପଣଙ୍କୁ ଯଦି ବ୍ରେସଲେଟ୍, ଘଣ୍ଟା କିମ୍ବା ଠାକୁରଙ୍କର କୌଣସି ବି ଜିନିଷ ନେବାର ଅଛି, ଏଇସବୁ ଜିନିଷ ଆପଣ ନେଇପାରିବେ। ଏଠି ଆମେ ପୁରା ପରିବାର ଆସିକି ଏଇଠି ଏକାଠି ହେଇଥିଲୁ ଏବଂ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିଥିଲୁ। କୁହାଯାଉଛି କି ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ଏଟାକୁ ଆପଣ ସିଲଭର କଲର୍ ଜ୍ୟୋତିର୍ଲିଙ୍ଗ ମଧ୍ୟ କହିପାରିବେ, ଯେହେତୁ ଏଠି ସିଲଭର କଭରରେ ମେନ୍ ଲିଙ୍ଗ ଯେଉଁ ଅଛି ଶିବଙ୍କର, ସେଟାକୁ କଭର କରାଯାଉଛି। ଏଠି ଆପଣଙ୍କୁ ଫଟୋଜ୍ ଏବଂ ଭିଡ଼ିଓଜ୍ ପାଖକୁ ଯାଇକି ନେବାକୁ ମନା କରାଯାଇଛି, କିନ୍ତୁ ଯଦି ଆପଣ ଏହି ପ୍ରକାର ବାର ପଛପଟେ ଠିଆ ହେଉଛନ୍ତି, ତାହେଲେ ଆପଣ ଏଠୁ ଫଟୋଜ୍ ଏବଂ ଭିଡ଼ିଓ ଆରାମସେ ନେଇପାରିବେ। ଏବଂ ଏହି ମନ୍ଦିରରେ ବହୁତ ଆରତି ହୁଏ, ତା ସହିତ କ'ଣ କ'ଣ ସବୁ ପୂଜା ରହିଛି ଏବଂ ତା'ର ଲିଷ୍ଟ ରହିଛି, ସେଟା ମଧ୍ୟ ଲେଖାଯାଇଛି। ଯେହେତୁ ଏଟା ଗୁଜୁରାତି ଭାଷାରେ ଲେଖାଯାଇଥିଲା, ଆମକୁ ବୁଝା ପଡ଼ିଲା ନାହିଁ, ସେଥିପାଇଁ କି ଆମେ କିଛି ବି କରାଇଲୁ ନାହିଁ। ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ କଥାବାର୍ତ୍ତା ହେଇକି ଏଠି କରାଇ ପାରିବେ। ଗୁଜୁରାଟର ମୁଁ ଗୋଟେ ଜିନିଷ ଦେଖିଲି କି ଆପଣ ଯଦି ବି କେଉଁ ବି ଦୋକାନକୁ ଯାଉଛନ୍ତି, ତାହେଲେ ସେଠି ସେମାନେ ଗୁଜୁରାତି ଭାଷାରେ ଲେଖୁଛନ୍ତି, ନହେଲେ ହିନ୍ଦୀ ଭାଷାରେ ସବୁ ଜିନିଷ ଲେଖୁଛନ୍ତି, ଯେମିତି ତାଙ୍କ ଦୋକାନର ନାଁ, ସେଠି କ'ଣ ସବୁ ମିଳୁଛି, ଏସବୁ ଜିନିଷ। ଇଂରାଜୀ ଭାଷାର ବ୍ୟବହାର ଏହି ଜାଗାରେ ଅତ୍ୟନ୍ତ କମ୍ ବ୍ୟବହାର କରାଯାଏ। ଶିବଲିଙ୍ଗ କିମ୍ବା ଜ୍ୟୋତିର୍ଲିଙ୍ଗର ଏକ୍ଜାକ୍ଟ ସାମ୍ନାରେ ଦେବୀଙ୍କର ମୂର୍ତ୍ତି ରଖାଯାଇଛି। ଏଠି ଆପଣ ଆସିକି ନିଶ୍ଚିତ ଭାବରେ ଦର୍ଶନ କରିବେ ଏବଂ ପ୍ରସାଦ ସେବନ କରିବେ। ଗୁଜୁରାଟରେ ଗୋଟେ ଜିନିଷ ଅଛି କି ଆପଣ ଯଦି କୌଣସି ବି ପ୍ରସାଦ ନେଇକି ଠାକୁରଙ୍କଠି ଲଗେଇବାକୁ ଚାହୁଁଛନ୍ତି, ତାହା ଟିକେ ହବା ହାଲକା କମ୍ ରହୁଛି। ଯେତିକି ଫଳ ଏବଂ ମୂଳ ଯାହା ଆପଣ ନେଇକି ଚଢ଼େଇବେ କିମ୍ବା ଫୁଲ ଦେବେ, ସେଇ ସବୁ ଜିନିଷ ଚଢ଼ିବ, କିନ୍ତୁ ଆପଣ ଯଦି କିଛି ବି ପ୍ରସାଦ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୋକାନରୁ କିଣିବାକୁ ପଡ଼ିବ। ଏଇଟା ମୋର ପର୍ସନାଲ୍ ଭ୍ୟୁ, ଯେହେତୁ ଆମ ସହିତ ଏଇଟା ହେଇଛି।
ତ ମୁଁ ଆକ୍ଚୁଆଲି ଜାଣିନି ଆଉ କାହା ସହିତ କ'ଣ ଏକ୍ସପିରିଏନ୍ସ ରହିଛି। ଆପଣଙ୍କର ଯଦି ଅଲଗା କିଛି ଏକ୍ସପିରିଏନ୍ସ ଅଛି, ସେଇଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ତ ଏବେ ଚାଲନ୍ତୁ ଆମେ ମନ୍ଦିରର ବାହାର ପଟେ ଦେଖିବା କ'ଣ ସବୁ ରହିଛି। ଏଇଟା ରହିଲା ଆକ୍ଚୁଆଲ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ଏଇ ସାମ୍ନାରେ ମଧ୍ୟ ଗୋଟେ ଛୋଟ ମନ୍ଦିର ଅଛି। ଏଠି ଶିବଙ୍କର ସମ୍ପୂର୍ଣ୍ଣ ପରିବାରର ଗୋଟେ ମୂର୍ତ୍ତି ରଖାଯାଇଛି। ଏଠି ମଧ୍ୟ ଆପଣ ଦର୍ଶନ କରିପାରିବେ। ଏଇ ବାହାର ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ବହୁତ ଖାଲି ଜାଗା ଅଛି ଏବଂ ସଫା ରଖାଯାଇଛି। ଏଠି ଯଦି ଆପଣଙ୍କୁ କିଛି ବି ଫଟୋଜ୍ ଏବଂ ଭିଡ଼ିଓଜ୍ ନେବାର ଅଛି, ଆପଣ ନେଇପାରିବେ। ଏଠି ଗୋଟେ ଲେକ୍ ଅଛି, ଯେଉଁଠି ଆପଣ ଠିଆ ହେଇକି ଫଟୋ ଏବଂ ଭିଡ଼ିଓଜ୍ ନେଇପାରିବେ। ଆଜି ଏଇଟା ରହିଲା ଆମର ଦ୍ୱାରିକାରେ ପ୍ରଥମ ଦିନ। ଆମେ ଦ୍ୱାରିକାରେ 2 ଦିନ ଅଛୁ। ଆମେ କାଲି କେଉଁଠିକି ଯିବୁ, କ'ଣ କରିବୁ, ସେଇଟା ଆପଣ ଆମ ସହିତ ଯଦି ଯୋଡ଼ି ହେଇକି ରହିବେ ତାହେଲେ ଜାଣିପାରିବେ। କିନ୍ତୁ ଏଇଟା ଆଜିର ଆମ ଶେଷ ମନ୍ଦିର ନୁହଁ। ନେକ୍ସଟ କେଉଁ ମନ୍ଦିର ଯିବୁ, କ'ଣ କରିବୁ, ସେଇଟା ଆପଣ ଆଗାମୀ ଏପିସୋଡ଼ରେ ଜାଣିପାରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।